ନେଉଛନ୍ତି। ମୁଁ ସେଠି ମୋ ପ୍ରସ୍ତାବ ଦେଲି, ବିନା ନିମନ୍ତ୍ରଣରେ ମୁଁ ଯାଇଥିଲି ସେ ମିଟିଂକି। ଜଟଣୀ ଅଞ୍ଚଳରେ ଏବଂ ଆମର ରାସ୍ତା ଗୁଡ଼ାକ ଡ୍ୟାମେଜ୍ ହେଇଯାଇଛି। ଆଜି ରାମେଶ୍ୱର ବ୍ରିଜ୍ ଉପରେ ଗୋଟେ କାର୍ ତଳେ ପଡ଼ିକିରି ବହୁ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ଭୁବନେଶ୍ୱରରେ ଯାହା ଖାଲ, ଡ୍ରେନ୍ ମେଲା, ଚାରିଆଡ଼େ ଅସୁବିଧା। ପୃଥ୍ୱୀରାଜ ହରିଚନ୍ଦନ ୱାର୍କସ ମିନିଷ୍ଟରଙ୍କ ପାଖକୁ ଯାଇଥିଲି ଗୋଟେ ଦାବିପତ୍ର ନେଇ, ତୁରନ୍ତ ଏହାର ସମାଧାନ କର। ତମେ ଖାଲି VIP road, VIP ଆସିବେ, ସେଠି ପୁଲିସରେ ମୁଁ କହିଲି କେବଳ VIP ଟ୍ରିଟମେଣ୍ଟରେ ରୁହନି, ଆମେ ନାଗରିକ, ଆମ ଜୀବନ ରକ୍ଷା ଦାୟିତ୍ୱ ତମର, ଆମେ କେମିତି ବଞ୍ଚିବୁ। ରୋଡ଼ ଗୋଟେ ଗୋଟେ ବନ୍ଦ ହେଇଯାଉଛି। ରାଷ୍ଟ୍ରପତି 7 ଦିନ ଆସନ୍ତୁ, ଉପରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ ସମସ୍ତେ ଆସନ୍ତୁ, ପ୍ରତିଦିନ ପ୍ରଧାନମନ୍ତ୍ରୀ ବି ଆସନ୍ତୁ, 8 ଥର ଆଇଲେଣି, କିଛି ଆପତ୍ତି ନାହିଁ। କିନ୍ତୁ ଭିଆଇପିଙ୍କ ପାଇଁ ମେସିନାରୀଟା ପୁରା ରହିବ, ଆମ ଜନସାଧାରଣ ଆମେ ମରିବୁ, ତାକୁ ଆମେ ଆଉ ଟଲରେଟ୍ କରିବୁନି। ତେଣୁ ଜନସାଧାରଣଙ୍କ କଥା ପୋଲିସ ଆଡମିନିଷ୍ଟ୍ରେସନ ଯୋଗୁଁ ଏବଂ ରାସ୍ତାଘାଟ ମରାମତି କର, ଆମେ କେମିତି ଖୁସିରେ ଯିବୁ ଆସିବୁ। ଦାବିପତ୍ର ଦେବାକୁ ଯାଇଥିଲି, ଗଲାବେଳକୁ ଲିଙ୍ଗରାଜ ଟ୍ରଷ୍ଟ ମିଟିଂ ଚାଲିଛି, ମୁଁ ପଶିଯାଇଛି ଭିତରେ। ମୁଁ ସବୁଠିକି ଯାଏ, ମୋତେ ସବୁ ଛାଡ଼ନ୍ତି। ସେ ମିଟିଂରେ ମୋ ଯିବା କଥା ନୁହଁ, ମୁଁ କିନ୍ତୁ ପଶିଯାଇଛି। ସେ ସେଠୁ କହିଲେ ବସନ୍ତୁ, ମନ୍ତ୍ରୀ କହିଲେ, ଅନ୍ୟମାନେ କହିଲେ ସଜେସନ୍ ଦିଅନ୍ତୁ। ମୁଁ ସଜେସନ୍ ଦେଲି। ମୁଁ କହିଲି ସମସ୍ତଙ୍କୁ ଧନ୍ୟବାଦ। ଏଠି ମେନ୍ ହେଉଛି ଜାଗର ସେବାୟତମାନଙ୍କର। ଆଜି ସେବାୟତମାନେ ଯଦି ଉଚ୍ଚ କୋଟିର ସ୍ଥାନରେ ପହଞ୍ଚିଛନ୍ତି ଲିଙ୍ଗରାଜଙ୍କ ପାଇଁ, ଜମି ରେଟ୍ ବଢ଼ିଛି, ସବୁ କୋଟିପତି। ଆମେ ଏଠି ଯେତେ ଅଫିସିଆଲ ଅଛି ସମସ୍ତଙ୍କୁ ଧନୀ। ଏମାନେ ନୀତି ଠିକ୍ ସମୟରେ କରିବା ଦରକାର। ଯେଉଁଦିନ ଯାନି ଯାତ୍ରା ଇଏ ଥିବେ ଥିବେ ତାଙ୍କ ଭିତରେ ନୀତି ବନ୍ଦ କରିଦେବେ। 10:30 ଆମେ ଦେଇଛେ, ମହାଦୀପ ଉଠିବ 1:30, 2:30, 3ଟା। ଫରେନ୍ରେ ଲୋକ ଅନେକ ବସିଛନ୍ତି, ସୁଇଚ୍ ଚିପି ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିବେ, ମହାଦୀପ ଉଠିଲେ ଖାଇବେ। ଲୋକ ଉପାସରେ ରହୁଛନ୍ତି, ଅଶାନ୍ତିରେ ରହୁଛନ୍ତି। ହେ ସେବାୟତ ଭାଇମାନେ, ଯାହାର ନୀତି ଯେତେବେଳେ ପହଡ଼ ଖୋଲିଲାଠୁ ଦୀପ ଉଠିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନୀତି ଯଦି ଠିକ୍ କରିବେ, ଅନ୍ୟ କାର୍ଯ୍ୟକ୍ରମ ଆମେ ସବୁ କରିଦେଇଛୁ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ରାସ୍ତାଘାଟ ବ୍ୟବସ୍ଥା ହେଇଛି, ସବୁ ପ୍ରକାରର ବ୍ୟବସ୍ଥା ହେଇଛି। ଗୋଟାଏ କେବଳ ଯେତେବେଳେ ଏକାମ୍ର ଡେଭଲପମେଣ୍ଟ ହେଲା, ଭାଙ୍ଗିଦେଲୁ ଆମେ ଆମ ଭବନ, ଇଏ ଆମର ଭଜନ ମଣ୍ଡପ, ଏକାମ୍ର ମଣ୍ଡପ ବର୍ଷକରେ କରିଦେବେ, ଏପର୍ଯ୍ୟନ୍ତ କଲେନି। ଏବଂ ପାଇଖାନା ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ଲୋକ ପରିସ୍ରା କରିବାକୁ ଜାଗା ନାହିଁ, ଝାଡ଼ା ଯିବାକୁ ଜାଗା ନାହିଁ, ପିଇବା ପାଣି ଜାଗା ନାହିଁ। ଯଦି ଜାଗର ଘର କମ୍ପ୍ଲିଟ୍ ହେଇଯାଇଛି, ଖୋଲା ହେଉନି, ଜାଗର ପୂର୍ବରୁ ଯଦି କୌଣସି ଉପାୟରେ ତୁମେ ନ ଖୋଲିବ, ଆମେ ଜବରଦସ୍ତ 14 ତାରିଖ ଦିନ, ମାନେ ଜାଗର ଆଗ ଦିନ କବାଟକୁ ଭାଙ୍ଗି ଲୋକଙ୍କୁ ଝାଡ଼ାକୁ ଯିବା ପାଇଁ ପ୍ରବେଶ କରାଇବୁ, ପରିସ୍ରା କରିବାକୁ ପଡ଼ିବ। ମହିଳା ଜଣେ ପରିସ୍ରା କେଉଁଠି କରିବ? ଏବେ କେଉଁଠି କରିବ ବେ? ଏବେ ମୋହନ ମାଝି କେଉଁଠି କରିବ ବେ? ଏ 2 ବର୍ଷ ହେଇଗଲା, ତମେ ଭାଙ୍ଗି ଦେଇଛ। ମହିଳାମାନେ କେଉଁଠି ପରିସ୍ରା କରିବେ? ଲିଙ୍ଗରାଜ ସାମ୍ନାରେ, ମନ୍ଦିର ସାମ୍ନାରେ, ମନ୍ଦିର ତିଆରି ହେଇଛି। ଯଦି 13 ତାରିଖ ସୁଦ୍ଧା ଖୋଲା ନଯାଏ, 14 ତାରିଖ ଦିନ ପାଇଖାନା ଭାଙ୍ଗିକି ମହିଳାମାନଙ୍କୁ, ଯୁବକମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଆଲାଉ କରିବୁ, ଯାହା ଝାଡ଼ା, ଯାହା ଗାଧାଅ, ଯାହା ପରିସ୍ରା ନିଶ୍ଚିନ୍ତ କରିବୁ।
ଚାକିରି ନ ମିଳିବାରୁ ଜଣେ ଯୁବକ ଦେହରେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, 90% ଜଳି ଯାଇଛି।
ଆହା, ସେ ଶଳା ବୁଦୁ ଲୋକଟା, ମୁଦୁ ଲୋକଟେ। ତୁ ତ ମରିବୁ ଯିବୁ, ଲାଭଟା କ'ଣ ପାଇଲୁ?
କଲେକ୍ଟର ଅଫିସରେ
ସିଏ ଚାକିରି ମିଳିଲାନି ତ ବାଇରେ ଯାଇକି ଆଳୁ ଇଏ କଲରା ଲଗେଇଲୁନି, ଭେଣ୍ଡି ଲଗେଇଲୁନି, ଜହ୍ନି ଲଗେଇଲୁନି। ତମେ ତ ସବୁ ଆଜି ଆଳୁ ଆଉଛି ନା ଫରେନ୍ରୁ, ଏ କଲିକତାରୁ, ହଁ ପିଆଜ ଆଉଛି ନାସିକରୁ, ଭେଣ୍ଡି ଜହ୍ନି ଆଉଛି ବାଙ୍ଗାଲୋରରୁ, ଟମାଟୋ ଆଉଛି ବାଙ୍ଗାଲୋରରୁ। ଆରେ ଶଳା ନିଜ ବାଇରେ କରୁନ। ତମେ ଆତ୍ମହତ୍ୟା କରିବ କାହା ପୁରୁଷ? ହଁ, ତୁ ତ ଢାଳିଲୁ, ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାହା ପୁରୁଷ କରନ୍ତି। ବଞ୍ଚିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ଅଭାବ ହେଇଛି, ଚାକିରି ମିଳିନି।
ଆଉ କେଉଁ ପଟେ କମେଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ତାହେଲେ ହେବ।
ମରିଯିବା କ'ଣ ଠିକ୍?
ଉଚିତ ନୁହଁ।
ତ ଚାଷୀକୁ ନେଇ ପୁଣି ତେଜୁଛି ଆନ୍ଦୋଳନ।
ଚାଷୀ ପାଇଁ ହେବା ଉଚିତ।
ଚାଷୀ।
ଏ କାରଣ ଏ ମୋହନ ସରକାର ଅପାରଗ ସରକାର। ଆମେ 80 ଭାଗ ଚାଷୀ ବଞ୍ଚିଛୁ ଚାଷ କରିକି ଓଡ଼ିଶାରେ, ଇଣ୍ଡିଆରେ। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକାଇ ରଖିଲା। ଛତିଶଗଡ଼ରେ 52,000 କୋଟି ଖର୍ଚ୍ଚ କରି କେହି ଆମର ଆପତ୍ତି କଲେନି। ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲ କ'ଣ ଡିସିସନ୍ ନେବ? 52,000 କୋଟି ଟଙ୍କା ସେ ଖର୍ଚ୍ଚ କରି ତା ଲୋକଙ୍କୁ ପାଣି ନ ମୁଁ ଛାଡ଼ିଦେବ? ଆମେ କହିଲୁ, ମୋହନ ମାଝି, ସବୁ ବଜେଟକୁ କଟଛାଣ୍ଟ କରି ତଳେ ଗୋଟେ ମହାନଦୀର ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଏଇ ବଜେଟରେ ଦିଅ, ଖର୍ଚ୍ଚ ହେବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ ସୁଭଦ୍ରା ଯୋଜନା, ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ମହିଳାମାନଙ୍କ ବିକାଶ ହେବ? ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା।
ଭାଇ, ଜଣେ ସାମ୍ବାଦିକକୁ ଜଣେ ଯାତ୍ରା ମାଲିକ ଗେଟ୍ ଆଉଟ୍ କହି ବିଦା କଲେ।
ସେ ନାଣ୍ଡୁ ନାଁ କ'ଣ ଏତେ ଆସୁଛି? ମୁଁ ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି।
ଆମେ ରେଡ଼ି।
ବ୍ୟବହାର ଶିଖ।
କିଏ?
ଓଟିଭି ରେଡ଼ି ଭାଇ।
ନାଣ୍ଡୁ, ବ୍ୟବହାର ଶିଖ। ସାମ୍ବାଦିକମାନେ ପାଠଶାଠ ପଢ଼ିକି କେତେ କଷ୍ଟ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ସବୁ ବିଭାଗ ଦୃଷ୍ଟିକି ଆଣୁଛନ୍ତି, ସମାଧାନ ହେଉଛି। ତାକୁ ଗେଟ୍ ଆଉଟ୍ କରୁ। କେଉଁ ର୍ୟାଙ୍କର ଲୋକ ତମେ? 2 ଟଙ୍କିଆ ଗୁଣ୍ଡା।
ନାଣ୍ଡୁ କହୁଛି ପଇସା ଦେଲେ ସବୁ କିଛି ହେଇପାରିବ।
ପଇସା, ନାଣ୍ଡୁ ଏମିତି ପଇସା ତୁ ନେଲା ବାଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା ଡୁ। ବି କେୟାରଫୁଲ, ଲୋକଙ୍କୁ ବ୍ୟବହାର ଶିଖା। କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ମହିଳା କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ଭିଲିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, କମେଡ଼ିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ। ଅବଶ୍ୟ ଏମାନଙ୍କର ଦୋଷ ରହୁଛି।
ପଇସା ପାଇଁ।
ରେଟ୍ରେ ଅନୁସାରେ ଏଗ୍ରିମେଣ୍ଟ କରୁଛନ୍ତି, ଯଦି ଅଧିକା ପଇସା ପାଉଛନ୍ତି ଏଗ୍ରିମେଣ୍ଟ ବାହାରେ ପଳାଉଛନ୍ତି। ଏଗୁଡ଼ା କ'ଣ କରିବା କଥା?
ଏ କଥା ପଚାରିଲେ ବୋଲି ସାମ୍ବାଦିକକୁ କ'ଣ ଗେଟ୍
ନା, ସାମ୍ବାଦିକ ପ୍ରତି ଅନ୍ୟାୟ କରିছে। ଯଦି କି ସାମ୍ବାଦିକ କ୍ଷମା ନ ମାଗେ, ତାର ଜବାବ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।